ଜୟ ଜଗନ୍ନାଥ। ଓଡ଼ିଶା ସଂକେତ ଓ ଆଳାପ କଲଚରାଲ ଟ୍ରଷ୍ଟର ମିଳିତ ପ୍ରୟାସରେ ହୋଇ ଆସୁଥିବା ଅନନ୍ୟ କାର୍ଯ୍ୟକ୍ରମ ଆରୋହର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ସଙ୍ଗୀତର, ଆମ ସଂସ୍କୃତିର ସ୍ୱତନ୍ତ୍ର ଦିଗକୁ ଉନ୍ମୋଚିତ କରି ଯୁବବର୍ଗଙ୍କୁ ଆମୋଦିତ କରିବା ଏବଂ ସଂସ୍କୃତିର ପ୍ରକୃତ ଅଭିଲକ୍ଷ୍ୟ ସମ୍ପର୍କରେ ଅବଗାହୀ କରାଇବାର ଲକ୍ଷ୍ୟ ନେଇ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ପରିକଳ୍ପନା, ଯେଉଁ କାର୍ଯ୍ୟକ୍ରମ ସହିତ ଆପଣମାନେ ସହଭାଗୀ ହୋଇଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି ଯେଉଁ କବିମାନଙ୍କର ଅନନ୍ୟ ରଚନା ଆମ ସଂସ୍କୃତିର ଗରିମାକୁ ତୋଳି ଧରିଛି, ସେସବୁ ରଚନା ସମ୍ପର୍କରେ ଆମେ ସାମାନ୍ୟ ଧାରଣା ପୋଷଣ କରିବା ଏବଂ ସେମାନଙ୍କର ସେଇ ସୁନ୍ଦର ସଂସ୍କୃତି ପ୍ରତି ରହିଥିବା ଅବଦାନକୁ ଗ୍ରହଣ କରି ଆମେ ସେମାନଙ୍କର ପ୍ରଶଂସାରେ ଶତମୁଖ ହୋଇ ଉଠିବା। ଏହି କ୍ରମରେ ଆଜିର ଏକ ସୁନ୍ଦର ସଙ୍ଗୀତ, ଯାହା ଶରୀର ଭେଦ ସଙ୍ଗୀତ ଭାବରେ ଗୃହୀତ ହୋଇଛି ଏବଂ ବରେଣ୍ୟ କବିଙ୍କର ଏ ଶରୀର ଭେଦ ତତ୍ତ୍ୱ ଆଧାରରେ ଜୀବନ ଦର୍ଶନର ଯେଉଁ ସୁନ୍ଦର ପ୍ରକାଶ, ତାହା ଏକ ସଙ୍ଗୀତକୁ ଏବଂ ତାର ବଳିଷ୍ଠ ରଚନାକୁ କରିଛି ବିଶେଷ ଭାବରେ ସମୃଦ୍ଧ। ଆରେ ବାଇବର ବସା ଘର ଖଣ୍ଡି ଦମ୍ଭ କର ଆରେ ବାଇବର। ଏଇ ଶରୀର ଭେଦ ସଙ୍ଗୀତ ଭିତରେ ଜୀବନ ଦର୍ଶନର ଯେଉଁଭଳି ଚିତ୍ର ବିଶେଷ ଭାବରେ ଉପସ୍ଥାପିତ ହୋଇଛି, ତା ସହିତ ନିଜର ମନ, ନିଜର ଶରୀରକୁ ଈଶ୍ୱରଙ୍କ ଚିନ୍ତନରେ ଏବଂ ଈଶ୍ୱରଙ୍କ ଭାବନା ଭିତରେ ନିବିଷ୍ଟ କରିବା ପାଇଁ ମଧ୍ୟ ରହିଛି ବିଶେଷ ଆହ୍ୱାନ। ସେହି ଚେତନାକୁ କଣ୍ଠ ସଙ୍ଗୀତରେ ଭରିଦେବେ ଏବଂ ଏ ଆସରକୁ ପରିପୂର୍ଣ୍ଣ କରିବେ ସୁନ୍ଦର ଭାବରେ ଶିଳ୍ପୀ ଆଜି ଏ ଲଳିତ ଲଗ୍ନରେ।